ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଧରାପଡ଼ିଥିବା ପାକିସ୍ତାନ ଆତଙ୍କବାଦୀର ମାଆକୁ ମେସେଜ। ଭାରତୀୟ ସେନା ବହୁତ ଭଲ, କାଶ୍ମୀର ବିଷୟରେ ମିଛ କହୁଛି ପାକିସ୍ତାନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତୀୟ ସେନା ଧରିଥିବା ଜଣେ ପାକିସ୍ତାନୀ ଆତଙ୍କବାଦୀ ଆଜି ଭିଡ଼ିଓ କରି ଭାରତ ସେନାର ପ୍ରଶଂସା କରିବା ସହିତ ପାକିସ୍ତାନ ସେନା ମିଛ କହି ଲୋକଙ୍କୁ ହିଂସା ପାଇଁ ଉସ୍କାଉଛି ବୋଲି କହିଛି। ସେପ୍ଟେମ୍ବର 26ରେ ଜମ୍ମୁ କାଶ୍ମୀର ଉରିରେ ସେନା ଏକ ଲାଇଭ୍ ଏନକାଉଣ୍ଟର କରିବା ବେଳେ ଏକ ଅଲି ବାବର ପାତ୍ର ନାମକ ପାକିସ୍ତାନ ଆତଙ୍କବାଦୀ ଧରାପଡ଼ିଥିଲା। ଧରାପଡ଼ିଯିବା ପରେ ସେନାକୁ ଜୀବନ ଭିକ୍ଷା ମାଗିଥିଲା କିଶୋର ବୟସ ଆତଙ୍କବାଦୀ ବାବର ପାତ୍ର। ଏହାପରେ ସେନା ମଧ୍ୟ ତାକୁ ଗୁଳି ନ ମାରି ଗିରଫ କରିଥିଲା। ତେବେ ଆଜି ସେନା ପକ୍ଷରୁ ଜାରି କରାଯାଇଥିବା ଏକ ଭିଡ଼ିଓରେ ବାବର ପୁଣି ଥରେ ପାକିସ୍ତାନରେ ଥିବା ତା ମା ପାଖକୁ ଫେରିଯିବାକୁ ପାକ୍ ସେନାକୁ ଗୁହାରି କରିଛି। ଭାରତୀୟ ସେନା ବୁଧବାର ଛାଡ଼ିଥିବା ଏକ ଭିଡ଼ିଓରେ ବାବର କହିଛି, ମୁଁ ଲସ୍କର ଏ ତୋଏବାର ଏରିଆର କମାଣ୍ଡର। ମୋ ମା ପାଖକୁ ମୋତେ ଫେରାଇ ନେବାକୁ ଆଇଏସ୍ଆଇ ଓ ପାକିସ୍ତାନର ସେନାକୁ ମୁଁ ଅନୁରୋଧ କରୁଛି, କାରଣ ସେମାନେ ହିଁ ମୋତେ ଏଠି ଭାରତ ପଠାଇଥିଲେ। ଭିଡ଼ିଓରେ ବାବର ଆହୁରି ମଧ୍ୟ କହିଛି ଯେ ପାକିସ୍ତାନୀ ସେନା ଓ ଆଇଏସ୍ଆଇ ଓ ଲସ୍କର ଏ ତୋଏବା କାଶ୍ମୀର ସମ୍ବନ୍ଧରେ ମିଥ୍ୟା ପ୍ରଚାର କରୁଛନ୍ତି। ସେ କହିଛନ୍ତି, ଆମକୁ କୁହାଯାଏ ଯେ ଭାରତୀୟ ସେନା ରକ୍ତପାତ କରୁଛି, କିନ୍ତୁ ଏଠାରେ ସବୁକିଛି ଶାନ୍ତିପୂର୍ଣ୍ଣ। ମୁଁ ମୋ ମାଆକୁ କହିବାକୁ ଚାହୁଁଛି ଯେ ଭାରତୀୟ ସେନା ମୋର ଭଲ ଭାବରେ ଯତ୍ନ ନେଉଛନ୍ତି। ଭାରତୀୟ ସେନାର ସ୍ଥାନୀୟ ଲୋକଙ୍କ ପ୍ରତି ବ୍ୟବହାରକୁ ମଧ୍ୟ ପ୍ରଶଂସା କରିଛି ବାବର। ସେ କହିଛି, ମୁଁ ଲାଉଡ ସ୍ପିକରରେ ଦିନରେ 5 ଥର ଆଜାନ ଶୁଣିପାରିବି। ଭାରତୀୟ ସେନାର ବ୍ୟବହାର ପାକିସ୍ତାନ ସେନାର ସମ୍ପୂର୍ଣ୍ଣ ବିପରୀତ। ତେଣୁ ମୋତେ ଲାଗୁଛି ଯେ କାଶ୍ମୀରରେ ଶାନ୍ତି ରହିଛି। ଏହା ବାଦ ସେମାନେ ଆମକୁ ଏଠାକୁ ପଠାଇବା ପାଇଁ ପାକିସ୍ତାନ କାଶ୍ମୀରରେ ଆମର ଫାଇଦା ଉଠାଉଛନ୍ତି। ଆତଙ୍କବାଦୀ ବାବର ଭିଡ଼ିଓରେ ନିଜର ସ୍ଥିତି ସମ୍ପର୍କରେ ବି କହିଛି। ବାପା ଚାଲିଯିବା ପରେ ଆର୍ଥିକ ପରିସ୍ଥିତିରେ ସେ କିପରି ଆତଙ୍କବାଦୀଙ୍କ କବଳରେ ଫସିଲା ସେ କଥା ବି କହିଛି ବାବର। ତେବେ ଭିଡ଼ିଓରେ ସେ କହିଛି, ମୁଁ ସିଆଲକୋଟରେ ଏକ କପଡ଼ା କାରଖାନାରେ କାମ କରେ। ସେଠାରେ ହିଁ ମୁଁ ଅନସକୁ ଭେଟିଥିଲି। ଅନସ ଲସ୍କର ଏ ତୋଏବା ପାଇଁ ଲୋକଙ୍କୁ ଭର୍ତ୍ତି କରାଉଥିଲା। ମୁଁ ଆର୍ଥିକ ସ୍ଥିତି ଖରାପ ଥିବାରୁ ମୁଁ ତାଙ୍କ ସାଙ୍ଗରେ ଯାଇଥିଲି ଓ ସେ ମୋତେ 20,000 ଟଙ୍କା ଦେଇଥିଲା। ପରେ 30,000 ଟଙ୍କା ଦେବା ପାଇଁ କହିଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଧରା ପଡ଼ିଲା ପାକିସ୍ତାନର ଚାଲ। ଧରାପଡ଼ିଥିବା ପାକିସ୍ତାନ ଆତଙ୍କବାଦୀ ଏହିଭଳି ପାକିସ୍ତାନର ଗୁମର ଖୋଲିଛି। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।